ନୈରାଶ କହିଲେ କାମ ଚଳେ ସିନା ତୃପତି ନାହିଁ।
କଥା କୋଉଆଡ଼କୁ ଯାଉଛି ଦେଖେ ମଉସା।
କାମଟା ଚଳିଯିବ, କିନ୍ତୁ ଆତ୍ମା ତୃପ୍ତି ହବନି।
ଆତ୍ମା କୁଆଡେ ତୃପ୍ତି ହବ? ଗାଁ ମାଇପ କହୁଛନ୍ତି ଭଲ ପାଲା ବାଲା ଆଣିଛନ୍ତି, ଆଉ ଲୋକ ଯାଇ ଶୋଇଲେଣି ଆଜ୍ଞା।
ମହାଦିଆ ଅନୁଷ୍ଠାନ ମୋ ମୈତ୍ର ଫୋନ କଲେ, କହିଲେ ମୈତ୍ରେ, ମୁଁ କହିଲି ହଁ। ନା କାହିଁକି ଫୋନ କରିଛନ୍ତି, ମୁଁ ଗଲେ ହୋତା ଯିବ ତ? ମୁଁ କହିଲି ମୁଁ ଗୋଟେ ମୂର୍ଖ ଗଲା ବାଲା, ମୋର ସେଥିରେ କଣ ଅଛି? ମୋ ମୈତ୍ର କହିଛି ମୁଁ ଯିବି। କିନ୍ତୁ
କାଇଁ ଚାଷ ଭଲ ହେଲାନି।
କାମ ଚଳିଲା ତ?
ହଁ, ଚଳିଲା, ଉପରେ ଉପରେ ଚାଷ ହେଲା ଆଉ।
କାମ ଚଳେଇଦେଲ ମହାଦିଆରେ, କିନ୍ତୁ ଶ୍ରୋତାଙ୍କର ଆତ୍ମା ତୃପତି ନାହିଁ। ଶ୍ଲୋକଟିଏ ଗାଇଛି।
ନାଇଁ ଆଜ୍ଞା।
ମହାକାଳ ଦୈତ୍ୟ ପ୍ରବେଶ କରିଛି ଭୋଜରାଜ ଦରବାରରେ। କହିଲା, ରାଜା,
ମଣିମା।
ମୁଁ ଗୋଟେ ଆଶ୍ଚର୍ଯ୍ୟ ଜୀବ ଦେଖିଛି।
ଆଚ୍ଛା।
କେମିତିଆ ଜୀବ?
କେମିତି ଯିବ?
ନା ଶ୍ରୀକମ ମସ୍ତ।
ବୁଝିହେଲାନି।
ଯୋଉ ଜୀବଟା ଦେଖିଛି ତାର ମୁଣ୍ଡ ହଉଛି 8।
ଏ ମୁଣ୍ଡ ଆଠୁଟା ହେଇଯିବର।
ପଦାବ ପାଦ ହଉଛି 8ଟା।
ମୁଣ୍ଡ ଆଠକୁ ପାଦ ଆଠ।
ଜିହ୍ୱା ନବକମ।
ଜୁଆ।
ତାର ଜିଭ 9।
କିରେ, ପାଦରୁ ଯିବ ଗଳିଗଲା। ଆଚ୍ଛା।
ବକ୍ତ୍ରାଷ୍ଟକମ ପୁଚ୍ଛମ ଦ୍ୱୟ, ଯୋଉ ଜୀବଟା ଦେଖିଛି ତାର ପାଦ ହଉଛି ଏ ଲାଞ୍ଜ ହଉଛି 2।
ଲାଞ୍ଜ ଦିଟା। ହଁ।
ସେତିକି ନୁହଁ।
ନାଇଁ, ଆଉ କଣ ଆଜ୍ଞା?
କହିଲା ଶ୍ରୋତୃ ନାମ ଚତୁର୍ଦଶ କଥିତ।
ବାବା, ସେଇଟା କଣ?
ରାକ୍ଷସ ପଚାରିଲା, କହିଲା ରାଜା, ମୁଁ ଯୋଉ ଜୀବଟା ଦେଖିଛି, ଶ୍ରୋତୃ ବୋଲେ କାନ।
ହଁ ସାର୍, ଟିକେ ଘରକୁ ଯିବେ, ବୁଝି ଦିଅନ୍ତୁ, ଏକାଥରେ ଯାଇକି।
ତାର କାନ ହଉଛି 14ଟା। ଗୋଟିଏ ଲୋକ କାନ 14ଟା।
ଯା ଯା, କାନ ତାର 14ଟା କାନ। ମଉସା, ମଉସା।
ନେତୃରାମ ଦ୍ୱାବିଂଶତି ସମ। ତାର ଆଖି ହଉଛି 22ଟା।
22ଟା ତା ଆଖି। ଆଚ୍ଛା, ଆଉ କଣ ଅଛି?
ରାଜା, ଯୋଉ ଜୀବଟି ଦେଖିଛି ତା ନାଁ କହିବ।
ହେଲା ହେଲା।
ଯଦି ନ କହିପାରିଲ, ତୋ ସାଙ୍ଗରେ ତୋ ପଣ୍ଡିତ ଯାକ ଦରବାରରୁ ମାରିଦେବି।
ଆଚ୍ଛା।
ମାନୁ।
ହଁ।
ସବୁ ପଣ୍ଡିତ ରାଜା ମନ ଦୁଃଖରେ ବସିଥାନ୍ତି।
ହେଲା ହେଲା।
କିଛି ସମୟ ପରେ ବିକ୍ରମାଦିତ୍ୟଙ୍କର ରାଜଦରବାରରେ ପହଞ୍ଚିଲେ କବି ସମ୍ରାଟ କାଳିଦାସ।
ଆଚ୍ଛା।
ରାଜାଙ୍କର ମନ ଦୁଃଖ।
ହଁ।
କାଳିଦାସ ପଚାରିଲେ, କହିଲେ ହେ ରାଜା,
ମଣିମା, ଆପଣଙ୍କର ମନ କାହିଁକି ଦୁଃଖ?
ତମ ମନ କାହିଁକି ଦୁଃଖ ହେଇଛି?
ହେଲା ହେଲା।
ନା ଗୋଟିଏ ଅସୁର ପହଞ୍ଚିଲା, ତା ନାଁ ମହାକାଳ ଦୈତ୍ୟ। ଗୋଟିଏ ପ୍ରଶ୍ନ ପଚାରିଛି। ନା କଣ?
କଣ ସେ ପ୍ରଶ୍ନ କୁହନ୍ତୁ ଦେଖିବା।
ନା ଗୋଟେ ଜୀବ ଦେଖିଛି, ତାର ମୁଣ୍ଡ ହଉଛି 8ଟା,
ମୁଣ୍ଡ ହେଲା ଆଠ।
ପାଦ ହଉଛି 8ଟା,
ପାଦ ହେଲା ଆଠ।
ଜିହ୍ୱା ବୋଲେ ଜିଭ 9ଟା,
ଜିଭ ନଅଟା।
ବକ୍ତା ବୋଲେ ମୁଖ 8ଟା,
ମୁଖ ଆଠ।
ଲାଞ୍ଜ 2ଟା,
ଦିଟା ଲାଞ୍ଜ।
କାନ ହଉଛି 14ଟା, ହାତ 4ଟା, 22ଟା।
ଚଉରା କାନ।
ନା ପାର୍ବତୀ ପୃଷ୍ଠରେ ବସି ଉମା ମହେଶ୍ୱର
ଭଲା ଭଲା ଉମା ମହେଶ୍ୱର, ଭଲା ଭଲା ଉମା ମହେଶ୍ୱର।
ହିମାଳୟ କନ୍ଦରରୁ ହୁଅନ୍ତି ବାହାର। ସେ ଜୀବ କିଏ?
କିଏ?
ନା ବୃଷଭ ପୃଷ୍ଠ ଉପରେ
ଜାଣିକି ଆଉ।
ହଉଛି ନା ନାଇଁ ଟିକେ ଦେଖ।
ଦେଖାନ୍ତୁ ଆଜ୍ଞା।
ମୁଣ୍ଡ ହେଲା 8।
8 ମୁଣ୍ଡ।
ଶିବଙ୍କର ମୁଣ୍ଡ ହେଲା 5।
ହଁ।
ପାର୍ବତୀର ମୁଣ୍ଡ ହେଲା 1।
6।
ବୃଷଭର ମୁଣ୍ଡ 1।
7।
ସର୍ପର ମୁଣ୍ଡ 1।
8।
ପାଦ 8ଟା।
ପାଦ କେମିତି 8ଟା?
ବୃଷଭର ମୁଣ୍ଡ 4।
ହଁ, ଷେଣ୍ଢର ପାଦ 4।
ସାପର ପାଦ ନାହିଁ।
ନାଇଁ, ସେ ପେଟରେ ଘୁଷୁରି ଯାଉଛି।
ଶିବର ପାଦ 2, ପାର୍ବତୀର ପାଦ 2।
ହଁ, 8 ହେଲା ପାଦ ଆଉ।
ଜିଭ ହେଲା 9ଟା।
ଜିଭ କେମିତି 9ଟା?
ଶିବର 5ଟା ମୁଣ୍ଡରେ 5 ଜିଭ।
ହଁ।
ପାର୍ବତୀର ଗୋଟିଏ ଜିଭ।
6।
ବୃଷଭର ଗୋଟିଏ ଜିଭ।
7।
ସର୍ପ ଦୁଇ ଜିହ୍ୱା।
ବାବା।
ସାପର ଦୁଇଟା ଜିଭ।
ଏମିତି କରି 9 ହେଇଗଲା ଆଉ। ହଁ, ଠିକ ହୋତା ପାଠ ନେଇଯାଇଛି।
ବେଦ ରହ କାଇଁ ପାଟି।
ତୋର ପାନ କାହିଁ
ବର୍ତ୍ତମାନ ଓଡ଼ିଶାରେ ଯେତେ ପାଲା ହେଲା, ମୈତ୍ରୀ ଦେଖ ୟୁଟ୍ୟୁବରେ, ସବୁ ହୋତାର ଫଲୋଅର୍ସ।
ହଁ। होता होता नहीं होता होता।
ଅମୁଲ।
ସାରେ।
କବି କହିଲେ ହାତ ହେଲା 4।
ହାତ 4 କେମିତି?
ଶିବଙ୍କର 2, ପାର୍ବତୀର 2।
ହଁ, 4 ତ।
କାନ ହେଲା 14ଟା।
କାନ 14 କେମିତି ଆଜ୍ଞା?
ଶିବଙ୍କର 5 ମୁଣ୍ଡରେ 10 କାନ।
ହଁ।
ପାର୍ବତୀଙ୍କର 2 କାନ।
12।
ବୃଷଭର 2 କାନ।
ହଁ, 14।
ସାପର କାନ ନାହିଁ।
ସାପର କାନ ସାତ ଆଖିରେ ଜେରକ୍ସ କରିକି ଉଠେଇବ।
ଆଖି ହେଲା 22ଟା।
ଆଖି 22ଟା କେମିତି?
ଶିବଙ୍କର 5ଟା ନେତ୍ରରେ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ।
ବାବା, ହଁ।
ଗୋଟାଏ ମୁଣ୍ଡରେ 3 ଆଖି, 5 ମୁଣ୍ଡରେ 15 ଆଖି।
15।
ପାର୍ବତୀଙ୍କର ଧ୍ୟାୟ ତ୍ରିନେତ୍ର ସୁବର୍ଣ୍ଣ ପରିବର୍ଣ୍ଣିତା। ପାର୍ବତୀର 3 ଆଖି।
5 3 15, 3 18।
ବୃଷଭର 2, ସାପର 2।
ହଁ, ଏମିତି ହେଇଯାଉଛି ଆଉ ମୋଟାମୋଟି ଆଉ।
ହେଇଗଲା।
Okay okay okay, good night.
ସେଇ ଶଙ୍କର ଭଗବାନ, ମା ପାର୍ବତୀ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ହଁ।
ବୋଲ ଆନନ୍ଦେ କଥା।
ଆରେ ଏଇ ଲିକୁନି ଗାଈ ବଇସା ଦିନ ଯାକ ଶୋଇଛି। ଗାଉ।
ପ୍ରଭୁ ଶ୍ରୀ ଚରଣେ କରେ ବନ୍ଦନା। ହେ ଶିବ ତୁମେ
ଯା ଆଜ୍ଞା।
ମଙ୍ଗଳମୟ, ମଙ୍ଗଳ ତୁମ କାମନା। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ କାମନା। ହେ ଶିବପତି କୈଳାସପତି, ହେ ଶିବପତି କୈଳାସପତି, ହେ ଶିବପତି କୈଳାସପତି, ହେ ଶିବପତି କୈଳାସପତି, ପ୍ରଭୁ ଶ୍ରୀ ଚରଣେ କରେ ବନ୍ଦନା। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ କାମନା। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ କାମନା। ଆଜି ଜାଗରରେ ରହି ଉଜାଗରେ ଜାଳୁଛି ପାଣି ତୁମରି ମନ୍ଦିରେ, ଜାଳୁଛି ପାଣି ତୁମରି ମନ୍ଦିରେ, ଜାଳୁଛି ପାଣି ତୁମରି ମନ୍ଦିରେ। ପ୍ରଭୁ ଆଜି ଜାଗରରେ ରହି ଉଜାଗରେ ଜାଳୁଛି ପାଣି ତୁମରି ମନ୍ଦିରେ, ଜାଳୁଛି ପାଣି ତୁମରି ମନ୍ଦିରେ, ଜାଳୁଛି ପାଣି ତୁମରି ମନ୍ଦିରେ। ଦୀନ ଦୁଃଖୀ ଡାକା ପୁରା